ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପତକା ଉତ୍ତୋଳନ, ଯାହାକୁ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ତାହାର କିଛି ମୁଁ 3 ମାର୍କସ୍ କ୍ୱେଶ୍ଚିନ୍ ଆପଣଙ୍କ ସହ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDFଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ଗଳ୍ପ ପତକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ଜଣେ ବ୍ରିଟିଶ ସରକାରଙ୍କ IPS officer. ସେ ବ୍ରିଟିଶ କମ୍ପାନୀର ଗୋଲାମ। ଏଥିପାଇଁ ସେ ତାର ପୁଅ ଅରୁଣକୁ ଗୁଳି କରି ହତ୍ୟା କରିଛି। ରାତି 12ଟାରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ତାଙ୍କର ନିଦ ଭାଙ୍ଗିଥିଲା। ନେକ୍ସଟ ଦେଖିବା, କେଉଁ କଥା ରାୟବାହାଦୁରଙ୍କୁ ଚରମ ପରାଜୟ ଘୋଷଣା କରିଥିଲା? ଗଳ୍ପ ପତକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ହଠାତ୍ ରାତି 12ଟାରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କ ପରାଜୟ ଘୋଷଣା କରୁଥିଲା। ତାଙ୍କର ପୂର୍ବ ଘଟଣାକୁ ତାଙ୍କୁ ଦେଇଥିଲା ଉପାଧି। ସେଥିପାଇଁ ସେ ଥିଲେ ନିଜ ପରାଜୟ ବୋଲି ଭାବୁଥିଲେ। ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ତ ଝରକା କବାଟ ବନ୍ଦ କରି ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ଜୟ ଭାରତ କି ମାତା କି ଜୟ ଧ୍ୱନି ତାଙ୍କ ଝରକା କବାଟ ଦେଇ ଘର ଭିତରକୁ ପଶି ଆସୁଥିଲା। ରାୟବାହାଦୁର ତାଙ୍କର କାନରେ ପ୍ରଥମେ ଆଙ୍ଗୁଠି ଚାପି ଧରିଥିଲେ, ତାପରେ ଝରକା କବାଟ ବନ୍ଦ କଲେ। ଏହି ଜୟ ଧ୍ୱନି ତାଙ୍କର ଜୀର୍ଣ୍ଣ ଅସ୍ଥି ଚୂର୍ଣ୍ଣ ଯେପରି କରିଦେଉଥିଲା। ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖୁଥିଲେ ନା, ରାୟବାହାଦୁର ଝଟକା ଝରକା କବାଟ ଖୋଲି ଦେଲେ, ଦେଖିଲେ ଜୟଧ୍ୱନି ଚାରିପଟେ ଚାଲିଯାଇଥିବା ଏକ ବିରାଟ ପଟୁଆର। ସେମାନେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରିଥିଲେ। ଶୋଭାଯାତ୍ରାର ନେତୃତ୍ୱ ନେଇଥିଲା ବିଜୟ। ବିଜୟ ହେଉଛି ଅରୁଣର ପୁଅ, ହଠାତ୍ ତାଙ୍କ ନାତି, ଅର୍ଥାତ୍ ତାଙ୍କ ନାତି। ଝରକା ପାଖରୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ ନା, ଝରକା ପାଖରୁ ଚାଲି ଆସି ରାୟବାହାଦୁର ଘରର ଆଲୁଅ ଜାଳିଲେ, ଚାବି ନେଇ ଡ୍ରୟର ଚେଷ୍ଟରେ ଖୋଲିଲେ। ସେଥିରେ ଥିଲା ଆନ୍ଦୋଳନର ମୃତପୁତ୍ର ଅରୁଣର ଫଟୋ, ମୃତ ମାନେ ମରିଯାଇଥିବା ପୁଅର ଅରୁଣର ଫଟୋ। ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା। ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରେ ରାୟବାହାଦୁର କାହିଁକି ମନେ ହୋଇଥିଲା ନା, ରାୟବାହାଦୁର ଡ୍ରୟର ଚେଷ୍ଟ ଖୋଲି ଅରୁଣର ଫଟୋଗ୍ରାଫ ଦେଖିଲେ। ଅରୁଣର ଫଟୋ ସେମିତି ପ୍ରତିଭାଦୀପ୍ତ ଆଦର୍ଶ ଚେହେରା ଦେଖାଯାଉଥିଲା। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହର ପରିଚୟ ଦେଖି ସେ କରେଣ୍ଟ ଲାଗିଲା ପରି ଚମକି ପଡ଼ିଲେ। ନେକ୍ସଟ ଦେଖିବା, ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଦେଲେ ନା, ଡ୍ରୟର ଭିତରୁ ରାୟବାହାଦୁର ପ୍ରଥମେ ଅରୁଣର ଫଟୋ ଓ ତାପରେ କାଢ଼ିଲେ ମେଡାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ଗୁଡ଼ିକରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ତ ଡ୍ରୟର ଭିତରୁ ରାୟବାହାଦୁର ଏସବୁ କାଢ଼ିଥିଲେ। ନେକ୍ସଟ ଦେଖିବା, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦରେ କ'ଣ ଲେଖାଯାଇଥିଲା ନା, ବ୍ରିଟିଶ ସିଂହାସନ ପ୍ରତି ଆପଣାର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ ଡଟ ଲେଖାଯାଇଥିଲା। ଏହାକୁ ବ୍ରିଟିଶ ସରକାରଙ୍କ ପ୍ରଦତ୍ତ ସନନ୍ଦରେ ଲେଖାଯାଇଥିଲା। ନେକ୍ସଟ ଦେଖିବା, ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି ନା, ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ି ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତ ଜାତୀୟ ଆନ୍ଦୋଳନରେ ଆଣି ଦେଇଥିଲା ଏକ ନୂତନ ଆଭିମୁଖ୍ୟ। ନେକ୍ସଟ ଦେଖିବା, କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ସ୍ପଷ୍ଟତର ହୋଇଥିଲା ନା, ବନ୍ଦେ ମାତରମ୍, ସୁଜଳାମ ସୁଫଳାମ ମଳୟଜ ଶୀତଳମ ଗାନ ଅସ୍ପଷ୍ଟରୁ ସ୍ପଷ୍ଟତର ହୋଇ ଆସୁଥିଲା। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମୀ ବୋଲି କହିଥିଲା ନା, ଅରୁଣ ଥିଲେ ସତ୍ୟାଗ୍ରହୀ, ରାୟବାହାଦୁର ଥିଲେ ବ୍ରିଟିଶ ସରକାରଙ୍କ ପୋଲିସ ଅଫିସର। ସେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ। ତେଣୁ ଅରୁଣ ତା ବାପା ରାୟ ବାହାଦୁରଙ୍କୁ ଗୋଲାମ ବୋଲି, କାହାର ବ୍ରିଟିଶର ଗୋଲାମ ବୋଲି କହୁଥିଲେ। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହା କହିଥିଲା ନା, ଆପଣ ଅନ୍ୟାୟ କରୁଛନ୍ତି ବାପା ବୋଲି ଏ କଥା ଅରୁଣ ତା ବାପା ରାୟବାହାଦୁରଙ୍କୁ କହିଛି, କାରଣ ରାୟବାହାଦୁର ଥିଲେ ବ୍ରିଟିଶ ସରକାରଙ୍କ ଜଣେ ପୋଲିସ ଗୋଲାମ। ହେମାମାଳି ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କୁ କ'ଣ ଉତ୍ତର ଥିଲା ନା, ରାୟବାହାଦୁର ଓ ଅରୁଣ ମଧ୍ୟରେ ସ୍ୱାଧୀନତା ନେଇ ବିତର୍କ ଲାଗିଥିଲା। ସେଥିରେ ରାୟବାହାଦୁର ଉତ୍କ୍ଷିପ୍ତ ହୋଇ ଅରୁଣକୁ ଚାବୁକ ପ୍ରହାର କରିଥିଲେ। ସେତିକି ବେଳେ ଅରୁଣ ମା ହେମାମାଳି ମଝିରେ ଠିଆ ହୋଇ ରାୟବାହାଦୁରଙ୍କୁ ଅନୁଯୋଗ ସ୍ୱରରେ କହିଲେ, ଏ କ'ଣ କରୁଛ ତୁମେ? ନେକ୍ସଟ ଦେଖିବା, ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଆଉ କାହିଁକି? ରାୟବାହାଦୁରଙ୍କୁ ଅରୁଣ ପଚାରିଲା, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ଅରୁଣ ପଚାରିଲା, କାହାର ଦାନା କାହାର ପାଣି ପବନରେ ମଣିଷ ହେଉଛନ୍ତି ଆପଣ? ଭାରତର ଏଇ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ତ ଏହା ଥିଲା କ'ଣ ରାୟବାହାଦୁର ଅରୁଣକୁ ପଚାରିଥିଲେ ଆଉ କାହିଁକି ପଚାରିଥିଲେ? ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ? ରାୟବାହାଦୁର ରାତିର ଲକ୍ଷ୍ୟ ଝିଙ୍କାରି କଣ୍ଠରେ ସେଇ ଝିଁ ଝିଁ ସ୍ୱର ରାତିରେ ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଦିତ ହୋଇ ଉଠିଥିଲା, ତାହା ରାୟବାହାଦୁରଙ୍କୁ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ। ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା ନା, ପୁଲିସ ସାହେବ ଲାଠି ଚାର୍ଜର ହୁକୁମ ଦେଲେ। ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା ନା, ପୁଲିସ ଥାନା ଆଗରେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଠିଆ ହେଉଥିଲା। ତ ପୁଲିସ ଥାନା ଆଗରେ ଏସବୁ ଘଟଣା ଘଟିଲା।
ସୋମନାଥ ହାତରୁ ପିସ୍ତଲ ଉଠାଇ କାହିଁକି ନା ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାରଣ ଜନତାକୁ ମାନେ ଘଉଡ଼ାଇବା ପାଇଁ, କିନ୍ତୁ ପିସ୍ତଲ ଗୁଳିରେ ସୋମନାଥଙ୍କ ଆନ୍ଦୋଳନରତ ପୁତ୍ର ଅରୁଣ ନିହତ ହୋଇଥିଲେ। ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ ନା ଅରୁଣ ନିର୍ଦ୍ଦେଶ ପାଇ ଜନତା ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଭୀଷଣ ଓ ଭୟଙ୍କର ହୋଇଉଠିଥିଲା। ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଲା, କେତେକ ୟୁନିୟନ ଜ୍ୟାକ୍ ପତାକା ଚିରି ପକାଇଲେ। ତ ଏଇ ଅରୁଣ ଆଦେଶରେ ଏସବୁ ହୋଇଥିଲା। ସୋମନାଥ ପିସ୍ତଲର ଫୁଟିଲା ପରେ କ'ଣ ଘଟିଲା ନା ସୋମନାଥ ପିସ୍ତଲ ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ରାୟବାହାଦୁର ହଠାତ୍ ଚମକି ଉଠିଲେ କାହିଁକି? ରାୟବାହାଦୁର ହଠାତ୍ ଚମକି ଉଠିବାର କାରଣ ହେଲା ସତ୍ୟାଗ୍ରହୀ ଅରୁଣ ଶହୀଦ ହେବା ପରେ ଘର ଭିତରେ ପୁଣି ଶଙ୍ଖଧ୍ୱନି ଶୁଣିବାକୁ ପାଇଲେ। ତାଙ୍କ ପତ୍ନୀ ହେମମାଳୀ ତ୍ରିରଙ୍ଗା ପତାକା ଉଡ଼ାଇ ଚାଲିଲେ, ପାଦ ତଳେ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ତ ଏଇ ଯେଉଁ ରାୟବାହାଦୁର ହଠାତ୍ ଚମକି ଉଠି ପଡ଼ିଲେ। ହେମାମାଳୀ ଭୋ ଭୋ କାନ୍ଦି ଉଠିଥିଲେ କାହିଁକି? ହେମାମାଳୀ ଭୋ ଭୋ କାନ୍ଦି ଉଠିବାର କାରଣ ହେଲା ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ। ଅରୁଣ ସତ୍ୟାଗ୍ରହୀ ହୋଇ ଶହୀଦ ହେଲା, ଅରୁଣର ପୁଅ ବିଜୟ ଜନ୍ମ ନେଇଛି ଅରୁଣ ପରି। ତ ଏଥିପାଇଁ ହେମାମାଳିନୀ ଭୋ ଭୋ ହୋଇ କାନ୍ଦି ପକାଇଲେ। କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ନା କେଉଁ ପତାକା? ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣ ଖୁନ୍ କରିଛି ସେ ପତାକାର ପତନ ଅସମ୍ଭବ। ହେମାମାଳୀ କ'ଣ କହି ମୂର୍ଚ୍ଛିତା ହୋଇ ପଡ଼ିଗଲେ? ହେମାମାଳୀ ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଲେ, କାରଣ ତାଙ୍କ ସ୍ୱାମୀ ତଥାପି ଗୋଲାମ ଥିଲେ। ନେକ୍ସଟ ଦେଖିବା, ସାରା ରାତି ସୋମନାଥ କ'ଣ କରୁଥିଲେ? ସାରା ରାତି ସୋମନାଥଙ୍କର ଆଖିରେ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ସାରା ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। ତ ସୋମନାଥ ସେଥିପାଇଁ ରାତି ସାରା ଶୋଇନଥିଲେ। ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଅରୁଣର ପୁଅ ବିଜୟ ମଧ୍ୟ ସତ୍ୟାଗ୍ରହୀ ହୋଇଛି। ରାୟବାହାଦୁର ବିଜୟକୁ ଜ୍ୟାକ୍ ପାଖରେ ନିମକ ହାରାମି ବୋଲି ହୋଇପାରିବେନି ବୋଲି କହିବା ପରେ ବିଜୟ ସେହି ଜ୍ୟାକ୍ ପତାକାକୁ ଝାମ୍ପି ନେଲା ଓ କହିଲା ଏ ଦେଶ ଆମର, ବ୍ରିଟିଶର ଆଉ କ'ଣ ନା ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଏହାକୁ ନେକ୍ସଟ ଦେଖିବା, ସୋମନାଥ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ? ନା ସୋମନାଥ ବିଜୟ ହାତରୁ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ତଳ ମହଲଟା ଚଟାଣରେ ପଡ଼ିଲେ। ତାଙ୍କ ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ତ ଏହି ପ୍ରକାର କ'ଣ ସୋମନାଥଙ୍କ ମୁଣ୍ଡ ନାକ ଏହି ପ୍ରକାର ଫାଟି ଯାଇଥିଲା। ତ ଏଇ ଥିଲା ପତାକା ଉତ୍ତୋଳନର କିଛି 3 ମାର୍କସ୍ କୋଶ୍ଚିନ୍।